ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି +3 first year first semester core paper 2 ମୌଳିକ ବିକାଶାତ୍ମକ ପ୍ରକ୍ରିୟା ବହିର ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ ବା ତାକୁ ଆମେ କହିପାରିବା ଜୀବନକାଳ ମଧ୍ୟରେ ବିକାଶର ବିଭିନ୍ନ ଅବସ୍ଥା। ତ ସେ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିଥିଲି। ଆପଣମାନେ ଯେଉଁମାନେ ବି ସେ ଭିଡ଼ିଓଟିକୁ ଦେଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ଆପଣମାନଙ୍କୁ ଦୟାକରି ଅନୁରୋଧ କି ଆପଣମାନେ ନିହାତି ଭାବେ ସେ ଭିଡ଼ିଓଟିକୁ ଦେଖନ୍ତୁ, କାରଣ ସେମିଷ୍ଟରରେ ଆସିଲା ଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ତ ଆଜିର ଭିଡ଼ିଓରେ ଆମେ କ'ଣ ଜାଣିବା? ଆଜିର ଭିଡ଼ିଓରେ ଆମେ ସେଇ କୋର୍ ପେପର୍ 2ର ଏକା ଜାଣିବା କ'ଣ ନା ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସିଂ ଡେଭଲପମେଣ୍ଟସ୍ ବା ତାକୁ ଆମେ କହିପାରିବା ବିକାଶ ଓ ବ୍ୟବହାରକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ। ଓକେ, ତ ଏ ଭିଡ଼ିଓଟିକୁ ଆପଣମାନେ ନିହାତି ଭାବରେ ଦେଖନ୍ତୁ ଆଉ ମନ ଦେଇ ଶୁଣନ୍ତୁ, ଆଉ ଗୋଟିଏ ନୋଟ୍ ଖାତା ଏବଂ ଗୋଟିଏ କଲମଟି କାଢ଼ି ଆପଣମାନେ ନୋଟ୍ ନିହାତି ଭାବରେ କରନ୍ତୁ। ତ ଏଠି ଆପଣମାନେ ନିହାତି ଭାବେ ଦେଖିପାରୁଥିବେ ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସିଂ ଡେଭଲପମେଣ୍ଟସ୍, ଓକେ, ବିକାଶ ଓ ବ୍ୟବହାରକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ, ଉପାଦାନ। ଓକେ, ତାହେଲେ କ'ଣ ଆସିଲା ନା ବିକାଶର ହାରକୁ ଶରୀରର ବାହ୍ୟ ଓ ଆଭ୍ୟନ୍ତରୀଣ ଅବସ୍ଥା ପରିବର୍ତ୍ତନ କରିପାରେ। କିଏ କିଏ? ଶରୀରର ବାହ୍ୟ ଏବଂ ଆଭ୍ୟନ୍ତରୀଣ ଅବସ୍ଥା। ଏହି ଉପାଦାନ ଗୁଡ଼ିକ ପରସ୍ପର ସହିତ ସମ୍ବନ୍ଧିତ ଏବଂ ପରସ୍ପର ଉପରେ ନିର୍ଭର କରନ୍ତି। ତାହେଲେ ଆମେ ଦେଖିବା କେଉଁ କେଉଁ ଉପାଦାନ ବା କେଉଁ କେଉଁ ଫ୍ୟାକ୍ଟର୍ସ। ତ ଏଠି ଆପଣମାନଙ୍କୁ କହିଦେବାକୁ ଚାହିଁବି କି ବହୁତ ଗୁଡ଼ିଏ ଫ୍ୟାକ୍ଟର୍ସ ରହିଛି, କିନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଦୁଇଟି ଫ୍ୟାକ୍ଟର୍ସ ଜାଣିବା, ଯେଉଁଟାକି ଗୋଟିଏ ହେଉଛି ଲିଙ୍ଗ ଆଉ ଗୋଟିଏ ହେଉଛି ବୁଦ୍ଧି। ଓକେ, ତାହେଲେ ପ୍ରଥମେ ଆମେ ଦେଖିବା ଲିଙ୍ଗ। ଲିଙ୍ଗ କ'ଣ ନା ଶିଶୁର ଲିଙ୍ଗ ତା'ର ଶାରୀରିକ ଓ ମାନସିକ ବିକାଶକୁ ପ୍ରଭାବିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଶିଶୁର ଲିଙ୍ଗ ତା'ର ଶାରୀରିକ ଆଉ ମାନସିକ ବିକାଶକୁ ପ୍ରଭାବିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ବିଶେଷତଃ ଶାରୀରିକ ବିକାଶର ହାରରେ ଯେଉଁ ପ୍ରଭେଦ ଦେଖାଯାଏ, ତାହା ତାତ୍ପର୍ଯ୍ୟପୂର୍ଣ୍ଣ। ଜନ୍ମ ସମୟରେ ବାଳକମାନେ ବାଳିକାମାନଙ୍କ ଠାରୁ ସାମାନ୍ୟ ସ୍ୱାସ୍ଥ୍ୟବାନ ଓ ଲମ୍ବା ହୋଇଥାନ୍ତି। ବୁଝିହେଲା? ଜନ୍ମ ସମୟରେ ପୁଅମାନେ, ବାଳକମାନେ ବାଳିକାମାନଙ୍କ ଅପେକ୍ଷା ପୁଅମାନେ ଝିଅମାନଙ୍କ ଠାରୁ ସାମାନ୍ୟ ସ୍ୱାସ୍ଥ୍ୟବାନ, ସେମାନଙ୍କର ସ୍ୱାସ୍ଥ୍ୟ ଟିକିଏ ଭଲ ରହିଥାଏ ଏବଂ ଲମ୍ବା ଦେଖାଯାଆନ୍ତି। ଝିଅମାନଙ୍କ ଠାରୁ ପୁଅମାନେ ଲମ୍ବା ଦେଖାଯାଆନ୍ତି। କିନ୍ତୁ ବାଳିକାମାନେ ଅତି କ୍ଷିପ୍ର ଗତିରେ ବୃଦ୍ଧି ଲାଭ କରି ବାଳକମାନଙ୍କ ଅପେକ୍ଷା ଶୀଘ୍ର ପରିପକ୍ୱତା ଲାଭ କରନ୍ତି। ମୋଟାମୋଟି ଭାବେ ଦେଖିବାକୁ ଗଲେ ବାଳିକାମାନେ ବାଳକମାନଙ୍କ ଅପେକ୍ଷା ଗୋଟିଏ ବର୍ଷ ଆଗରୁ ଯୌନ ପରିପକ୍ୱତା ଲାଭ କରନ୍ତି। ତାମାନେ ବାଳକମାନେ ଯେବେ ବି ଯୌନ ପରିପକ୍ୱତା ଲାଭ କରିଥାନ୍ତି, ତା'ର ଗୋଟିଏ ବର୍ଷ ଆଗରୁ ବାଳିକାମାନେ ଯୌନ ପରିପକ୍ୱତା ଲାଭ କରିଥାନ୍ତି ଏବଂ ସେମାନେ ସେମାନଙ୍କର ଆକାରରେ ମଧ୍ୟ ଏହି ଅବସ୍ଥାରେ, ଅର୍ଥାତ୍ 9ରୁ 12 ବର୍ଷ ବୟସ ମଧ୍ୟରେ ବାଳକମାନଙ୍କ ଠାରୁ ବଡ଼ ଦେଖାଯାଆନ୍ତି। କେଉଁମାନେ? ବାଳିକାମାନେ। ବାଳିକାମାନଙ୍କର ମାନସିକ ପରିପକ୍ୱତା ମଧ୍ୟ ବାଳକମାନଙ୍କ ଠାରୁ ଶୀଘ୍ର ହୋଇଥାଏ। କେତେକ ଅଧ୍ୟୟନରୁ ଜଣାଯାଏ ଯେ ବାଳିକାମାନଙ୍କର ବାକ୍ ବିକାଶ ବା ଆମେ ତାକୁ କହିପାରିବା ସ୍ପିଚ୍ ଡେଭଲପମେଣ୍ଟ ବାଳକମାନଙ୍କ ଠାରୁ ଚଞ୍ଚଳ ହୁଏ। ତେଣୁ ଏକା ବୟସର ବାଳକ ବାଳିକାମାନଙ୍କ ମଧ୍ୟରେ ବାଳିକାମାନଙ୍କର ଭାଷା ସାଧାରଣତଃ ଉନ୍ନତ ଅଟେ। ଓକେ, ଇଏ ଗଲା ଲିଙ୍ଗ। ତ ଏଠି ଆପଣମାନଙ୍କୁ କହିବାକୁ ଚାହିଁବି କି ଯେଉଁଟା ବି ନ ବୁଝିପାରୁଛନ୍ତି, ଏଥିରେ ତ ମାନେ ଆପଣମାନଙ୍କୁ ସହଜ ସହଜ, କିଛି ବି କଷ୍ଟ ନାହିଁ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଠି ଗୋଟିଏ ପଦ କହିଦେବାକୁ ଚାହିଁବି କେମିତି ମନେ ରଖିବେ। ଗୋଟିଏ ପ୍ରଥମେ ଆସିଲା ଲିଙ୍ଗ। ଶିଶୁର ଲିଙ୍ଗ ତା'ର ଶାରୀରିକ ମାନସିକ ବିକାଶକୁ ପ୍ରଭାବିତ କରିଥାଏ। ତାପରେ ଆମର ଜନ୍ମକୁ ନେଇଯିବା। ଜନ୍ମ ସମୟରେ କ'ଣ ନା ବାଳକମାନେ, ପୁଅମାନେ ଝିଅମାନଙ୍କ ଠାରୁ ସାମାନ୍ୟ ସ୍ୱାସ୍ଥ୍ୟବାନ ହୋଇଥାନ୍ତି ଆଉ ଲମ୍ବା ହୋଇଥାନ୍ତି। କିନ୍ତୁ ତାପରେ କ'ଣ ନା ଝିଅମାନେ ଅତି କ୍ଷିପ୍ର ଗତିରେ ବୃଦ୍ଧି ଲାଭ କରିଥାନ୍ତି ପୁଅମାନଙ୍କ ଠାରୁ। ଏମିତିକି ମୋଟାମୋଟି ଭାବରେ ଦେଖିବାକୁ ଗଲେ ଯେବେ ବି ଝିଅମାନେ, ଯେବେ ବି ପୁଅମାନେ ଯୌନ ପରିପକ୍ୱତା ଲାଭ କରିଥାନ୍ତି, ତା'ର ଗୋଟିଏ ବର୍ଷ ଆଗରୁ ଝିଅମାନେ ଯୌନ ପରିପକ୍ୱତା ଲାଭ କରିଥାନ୍ତି ଏବଂ ସେମାନଙ୍କର ଆକାରରେ ମଧ୍ୟ ଭିନ୍ନତା ଆସିଥାଏ, ଯେଉଁଟାକି 9ରୁ 12 ବର୍ଷ ବୟସ ମଧ୍ୟରେ ସେମାନେ ପୁଅମାନଙ୍କ ଠାରୁ ବଡ଼ ଦେଖାଯାଆନ୍ତି। ତ ଏମିତି ଆପଣମାନେ ଧୀରେ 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 ପଢ଼ିବେ ଏବଂ ଧୀରେ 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 ବୁଝିକି ଆପଣମାନେ ସବୁତକ ୱାର୍ଡ଼କୁ ଆପଣମାନେ ମନେ ରଖିପାରିବେ। ଓକେ, ତ ନେକ୍ସଟ ଆସୁଛି, ନେକ୍ସଟ ଫ୍ୟାକ୍ଟର ଯେଉଁଟା ଆସିଲା, ସେଇଟା ହେଉଛି କ'ଣ ନା ବୁଦ୍ଧି। ଓକେ, ବୁଦ୍ଧି ତାହେଲେ କ'ଣ? ବିକାଶ ପାଇଁ ବୁଦ୍ଧି ସବୁଠାରୁ ଆବଶ୍ୟକୀୟ ଉପାଦାନ ଅଟେ। ଓକେ, ଯେତେବେଳେ ବିକାଶ ହେବ, ସେଠି ଆବଶ୍ୟକ ଉପାଦାନ ଆସିଲା କ'ଣ ନା ବୁଦ୍ଧି। ଶିଶୁ ପ୍ରତିଭାଶାଳୀ ବା ବୁଦ୍ଧିମାନ ହେଲେ ସ୍ୱାସ୍ଥ୍ୟର ଉନ୍ନତି ହୁଏ। ଓକେ, ଏଇଟା ତ ସମସ୍ତେ ଆମେ ଜାଣିଛନ୍ତି। ଶିଶୁ ପ୍ରତିଭାଶାଳୀ ବା ବୁଦ୍ଧିମାନ ହେଲେ ସ୍ୱାସ୍ଥ୍ୟର ଶୀଘ୍ର ଉନ୍ନତି ହୁଏ। ଅନ୍ୟପକ୍ଷରେ ବୁଦ୍ଧି କମ୍ ହେଲେ ବିକାଶ ମନ୍ଥର ହୁଏ। ମନ୍ଥର ମାନେ କ'ଣ ଆସିଲା ନା ଅନ୍ୟପକ୍ଷରେ ବୁଦ୍ଧି କମ୍ ହେଲେ ବିକାଶ ମଧ୍ୟ କମିଯାଇଥାଏ, ବିକାଶ ହ୍ରାସ ପାଇଥାଏ। ଓକେ, ଚାଲିବା, କଥା କହିବା ଓ ବିଭିନ୍ନ କାର୍ଯ୍ୟ କରିବା ବୁଦ୍ଧି ଉପରେ ନିର୍ଭର କରେ। ଚାଲିବା, କଥା କହିବା, ଯାହା ବି ସବୁ କ୍ରିୟା ଆସିଲା, ତାହା କାହା ଉପରେ ନିର୍ଭର କରେ ନା ବୁଦ୍ଧି ଉପରେ ନିର୍ଭର କରେ। ଅନ୍ୟ କୌଣସି ଅସୁବିଧା ନଥିଲେ କମ୍ ବୁଦ୍ଧି ଥିବା ବାଳକ ସାଧାରଣତଃ ଡେରିରେ ଚାଲେ ବା ଡେରିରେ କଥା କହିଥାଏ। କିଛି ଅସୁବିଧା ନଥିବ, କିନ୍ତୁ କ'ଣ ହେଉଥିବ? କୌଣସି ପ୍ରକାର ଅସୁବିଧା ନଥିବ ବାଳକମାନଙ୍କର। ଓକେ, କୌଣସି ପ୍ରକାରର ଅସୁବିଧା ନଥିବ କିନ୍ତୁ ବୁଦ୍ଧି କମ୍ ଥିବ। ଯାହାର ବୁଦ୍ଧି କମ୍ ଥିବ, ଯେଉଁ ବାଳକମାନଙ୍କର କୌଣସି ପ୍ରକାର ଅସୁବିଧା ନଥିବ, କେବଳ ବୁଦ୍ଧି କମ୍ ଥିବ, ସେ କ'ଣ କରେ ନା ଡେରିରେ ଚାଲେ ଆଉ ଡେରିରେ କଥା କହିଥାଏ ସେ ପିଲା। ବ୍ୟକ୍ତିର ସମସ୍ତ ପ୍ରକାର ବିକାଶ ପାଇଁ ଧୀଶକ୍ତିର ଅତ୍ୟନ୍ତ ପ୍ରୟୋଜନ। ଧୀଶକ୍ତି ଅର୍ଥ ବୁଦ୍ଧି, ଧୀଶକ୍ତିର ଅତ୍ୟନ୍ତ ପ୍ରୟୋଜନ। ତ ଇଏ ଥିଲା ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର କୋର୍ ପେପର୍ 2 ବିକାଶ ଓ ବ୍ୟବହାରକୁ ପ୍ରଭାବିତ କରୁଥିବା ଉପାଦାନ, ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସିଂ ଡେଭଲପମେଣ୍ଟସ୍। ତାର ଦୁଇଟା ଫ୍ୟାକ୍ଟର୍ସ ଆଜି ଆମେ ଜାଣିଲେ। ଗୋଟିଏ ହେଉଛି ଲିଙ୍ଗ, ଆଉ ଗୋଟିଏ ହେଉଛି ବୁଦ୍ଧି। ତ ବୁଦ୍ଧିକୁ ଆମେ କେମିତି ମନେ ରଖିବା ନା ଦେଖନ୍ତୁ, ବିକାଶ ପାଇଁ ବୁଦ୍ଧି ସବୁଠାରୁ ଆବଶ୍ୟକ ଉପାଦାନ। ବିକାଶ ଆମର ବଢ଼ିବା ପାଇଁ ବୁଦ୍ଧି। ଏହିପରି ଭାବରେ ଆପଣମାନେ କେମିତି ମନେ ରଖିବେ? ଓକେ, ବିକାଶ ପାଇଁ ବୁଦ୍ଧି ସବୁଠାରୁ ଆବଶ୍ୟକ ଉପାଦାନ, ଗୋଟିଏ ଲାଇନ୍ ଗଲା। ଶିଶୁ ପ୍ରତିଭାଶାଳୀ, ଆମେ ଆମ ନିଜକୁ ନେଇକି ରଖିଦେବା, ଶିଶୁ ଜାଗାରେ ଆମକୁ ନେଇକି ରଖିଦେବା। ଶିଶୁ ପ୍ରତିଭାଶାଳୀ ବା ମୁଁ ନିଜେ ପ୍ରତିଭାଶାଳୀ ଆଉ ବୁଦ୍ଧିମାନ ହେବା ହେଲେ ସ୍ୱାସ୍ଥ୍ୟର ଉନ୍ନତି ମୋର ଶୀଘ୍ର ହୋଇଥାଏ। ଓକେ, ତ ତାପରେ ଆପଣମାନେ କ'ଣ ମନେ ରଖିବେ? ତାପରେ ନେକ୍ସଟ ପଏଣ୍ଟ ଯେଉଁଟା ଆସୁଛି, ଅନ୍ୟପକ୍ଷରେ ବୁଦ୍ଧି କମ୍ ହେଲେ ବିକାଶ ମନ୍ଥର ହୁଏ। ତ ମନ୍ଥର ଜାଗାରେ ଆପଣମାନେ ହ୍ରାସ ଲେଖିପାରିବେ, କମ୍ ଲେଖିପାରିବେ। ଓକେ, ନୋଟ୍ରେ ଆପଣ କିନ୍ତୁ ମନ୍ଥର ୱାର୍ଡ଼କୁ ୟୁଜ୍ କଲେ ଭଲ। ଓକେ, ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି କି ସାଇକୋଲୋଜିକାଲ ୱାର୍ଡ଼କୁ ଆପଣମାନେ ୟୁଜ୍ କରିବେ, ଯାହାଦ୍ୱାରା କି ମାର୍କ ଆପଣମାନଙ୍କର ଭଲ ରହିପାରିବ। ଓକେ, ତାପରେ କ'ଣ ନା ଚାଲିବା, କଥା କହିବା, ଯେତେ ସବୁ କ୍ରିୟା ଆସିଲା। ତା ପରବର୍ତ୍ତୀ କ'ଣ ଆସିଲା ନା ଯେତେ ସବୁ କ୍ରିୟା ଆସିଲା, ତାହା କାହା ଉପରେ ଡିପେଣ୍ଡ କଲା ନା ସବୁ ବୁଦ୍ଧି ଉପରେ ନିର୍ଭରଶୀଳ। ଓକେ, ତାପରେ ଆସିଲା କ'ଣ ନା ଅନ୍ୟ କୌଣସି ଅସୁବିଧା ନଥିବ, କିଛି ଅସୁବିଧା ନଥିବ, ବୁଦ୍ଧି କମ୍ ଥିବ, କିଛି ଅସୁବିଧା ନଥିବ, ବୁଦ୍ଧି କମ୍ ଥିବ, ସେ ବାଳକ କ'ଣ କରେ ନା ଡେରିରେ ଚାଲେ ଆଉ ଡେରିରେ କଥା କହେ। ତାପରେ କ'ଣ ନା ଆମର ସମସ୍ତ ପ୍ରକାର ବିକାଶ ପାଇଁ ଧୀଶକ୍ତି ବା ବୁଦ୍ଧିର ଅତ୍ୟନ୍ତ ପ୍ରୟୋଜନ ରହିଛି। ଓକେ, ତ ଏଭଳି ଭାବରେ ଆପଣମାନେ ନିହାତି ଭାବେ ମନେ ରଖିବେ ଆଉ ଲେଖିଲେ ଆପଣମାନେ ନିହାତି ଭାବେ ବହୁତ ଭଲ ମାର୍କ ପାଇପାରିବେ। ଓକେ, ତ ଭିଡ଼ିଓ ଶେଷକୁ ଆପଣମାନଙ୍କୁ କହି ରଖୁଛି କି ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ଯୋଡ଼ି ହୋଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଚ୍ୟାନେଲ ସହିତ ଯୋଡ଼ି ହୋଇନାହାନ୍ତି, ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ନିହାତି ଭାବେ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଆଉ ହଁ, ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ମୁଁ ଆପଣମାନଙ୍କୁ କହିଛି ଏବଂ ଏଇ ଭିଡ଼ିଓରେ ବର୍ତ୍ତମାନ ମଧ୍ୟ କହୁଛି, ଯେତେ ଶୀଘ୍ର ଆପଣମାନେ ଚ୍ୟାନେଲ ସହିତ ଯୋଡ଼ି ହେବେ, ସେତେ ଶୀଘ୍ର ଆପଣମାନଙ୍କର ଲାଇଭ୍ କ୍ଲାସ୍ ଆରମ୍ଭ ହୋଇଯିବ। ଓକେ, ତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆଜିର ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।